ତ ଟିକେ ଦୌଡ଼ି କରି ଜଲ୍ଦି ଯିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଚલો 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 ଚલો। ଓ ମାଇ ଗଡ୍! ଜୟ ଜଗନ୍ନାଥ, ଦେବାଶିଷ ମହନ୍ତ ଦେବାଶିଷ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିକାର ମୋ ନ୍ୟୁ ବ୍ଲଗ୍ରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ବାଡ଼ିରେ କେମିତି କଦଳୀ ଚାଷ କରାହେଇଛି। ତ ସେ ପାଖକୁ ଏବେ ଆମେ ଚାଲି ଚାଲି ଯାଉଛେ। ଏପଟେ ତ ସାଇକେଲ ଗାଡ଼ି କିଛି ଆସିବନି, ସେଇଥିପାଇଁ ଆମେ ମୋ ଭାଇ ସାଙ୍ଗରେ ଚାଲି ଚାଲି ଆସୁଛେ।
ହ୍ୟାଲୋ।
ହ୍ୟାଲୋ। ତ ଦେଖିପାରୁଥିବେ କେମିତି ଆପଣ ଚାଲି ଚାଲି ଯାଉଛନ୍ତି, ସେତିକି ଦୂରରେ ଦେଖିପାରୁଥିବେ। ସେଠି ଦେଖିପାରୁଥିବେ କଦଳୀ ଗଛ ଦେଖାଯାଉଛି, ସେଇ ପାଖକୁ ଯିବା ଆମେ।
ତା ପାଖରେ ଧାନ ଗଛ ଅଛି।
ଏଇଟା ବି ତ ଧାନ ଦେଖିପାରୁଛ। କିଛି କହୁନୁ କାହିଁକି?
ଆଉ କି କହିବି?
ଓ କି କହିବ କହୁଛି ମାରନା ଦେଖ।
ଲାଇକ୍ କରୁନାହାନ୍ତି ସାଙ୍ଗମାନେ।
କରିବା କରିବା।
ଦେଖିପାରୁଥିବେ ଆଗରେ ଅଛି।
କିସ ଅଛି ହେ?
କିସ ଅଛି? ମଣିଷ ଗାଈ ଫାଇ ଚରଉଛନ୍ତି।
ଏ ରାସ୍ତା ଦେଖିପାରୁଥିବେ କେମିତି ପୁରା ରାସ୍ତାର ହାଲତ ଖରାପ ହେଇଯାଇଛି।
ବର୍ଷାରେ। ଆମେ ଧାନ ପାଖରେ ପାଖରେ ଯିବା।
ଆଉ ଟିକେ ଜଷ୍ଟ ହେଲେ ପାଖକୁ ଆସିଯିବା।
ପାଖକୁ ଟିକେ ଟିକେ।
ଆଉ ଟିକେ ମାତ୍ର ଆମେ ପହଞ୍ଚି ଆସିଲେ। ଏପଟେ ଦେଖିପାରୁଥିବେ
ଆମ କଦଳୀ ଗଛ।
କଦଳୀ ଗଛ ପାଖକୁ ଆମେ ପହଞ୍ଚି ଆସିଲେ। ତ ଟିକେ ଦୌଡ଼ି କରି ଜଲ୍ଦି ଯିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଚલો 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 ଚલો। ଓ ମାଇ ଗଡ୍! ବହୁତ ଦିନ ପରେ ଏପଟେ ଆସୁଛେ। ଏତେ ବଡ଼ ବଡ଼ କଦଳୀ ଗଛ ହେଲା। ଇଆଡ଼ୁ ପଶିବା ଟିକେ ଦେଖିଦେବ।
ଆଗରେ ହଳଦୀ ଗଛ ବି ଲଗା ହେଇଥିଲା।
ଏଠି ଆଗରେ ଗେଣ୍ଡୁ ଚାଷ କରାଥିଲା ସାଙ୍ଗମାନେ, ମୋ ନେକ୍ସଟ ଦେଖିଥିବେ ଆପଣମାନେ। ଏଇ ତ ପହଞ୍ଚି ଆସିଲା ବାଡ଼ି ପାଖକୁ, କଦଳୀ ଗଛ ପାଖକୁ।
ଦେଖିପାରୁଥିବେ ବହୁତ ବଡ଼ ବଡ଼ କଦଳୀ ଗଛ ଅଛି।
ଦେଖିପାରୁଥିବେ କେତିକି ବଡ଼ ବଡ଼ କଦଳୀ ଗଛ ଅଛି।
ତା ଉପର
ତ କଦଳୀ ଫଳିଛି ନା ନା ଟିକେ ଆମେ ଦେଖିଦେବା।
ତା କଦଳୀ ବି ଦୁଇ ତିନିଟା ଖାଇଦେବା।
ୟାଠୁ ତ ବଡ଼ କଦଳୀ ଗଛ ସବୁ ଅଛି। ଏପଟେ ଦେଖିପାରୁଥିବେ କେମିତି ଧାନ ଚାଷ କରାଯାଇଛି। ଧାନ ଚାଷ କରାହେଇଛି। ଆଉ ଆମେ ପଶିବାକୁ ଏପଟେ ରାସ୍ତା ଥିଲା, ଏବେ ଆଉ ରାସ୍ତା ନାହିଁ। ତ ଆମେ ଟିକେ ଏପଟେ ଆହୁରି ଥରେ ଘୁରି ଘୁରି ଆସିବା। ମାନେ ଆମ ଭାଗ୍ୟ ଏତେ ଖରାପ ଯେ ଆମେ ରାସ୍ତା ପାଉନି। ଆଉ ଏଠି ବସିବା ଟିକେ, ସେଇଟା ଖୋଜା ହେଉଛି।
क्या क्या कहना क्या चाह रहे हैं भाई आप?
ରାସ୍ତା ପାଇଗଲେ।
ହ୍ୟାଲୋ ସାଙ୍ଗମାନେ।
ତ ଏବେ ଆମେ କଦଳୀ ଏରିଆକୁ ପଶି ଆସିଲେଣି। ତ ଆପଣମାନେ ଦେଖନ୍ତୁ କେମିତି କଦଳୀ ଗଛ ହେଇଛି। ଓ ମାଇ ଗଡ୍!
ପୁରା ଛୋଟ ଛୋଟ।
ପୁରା ମୋଠୁ ବି ବଡ଼ ହେଇଯାଇଛି କଦଳୀ ଗଛ। ଆମେ ଟିକେ ଭିତର ଆଡ଼େ ଯାଇ ଆସିବା।
ଭିତର ଆଡ଼େ ଏଇଟା ତ ପୁରା
କେମିତି ସାନ ସାନ କଦଳୀ ଦେଇଛି ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ।
କେତେ ସାନ ସାନ କଦଳୀ ଗଛ ଦେଇଛି। ତ କ'ଣ କହୁଛନ୍ତି ସାଙ୍ଗମାନେ, ଚୋରି କରି ନେଇଯିବା ନା କ'ଣ କହୁଛ ଗୋଟେ କାନ୍ଥ?
ଚୋରି କଲେ ତ ଫଟେଇଦେ।
ଛୁଆଟା ଟିକେ ଆମର ପଦାର୍ଥ ହେଇଯାଇଛି ସାଙ୍ଗମାନେ। ଓ ମାଇ ଗଡ୍!
ଓ ମାଇ ଗଡ୍!
ଭିତରେ ଏତେ ଶାନଦାର ଲୋକେସନ୍ ଅଛି, ମୁଁ ବହୁତ ଦିନ ପରେ ଆଜି ଆସୁଛି। ତ ଏଇଟା ଦେଖିପାରୁଥିବେ ଗଛ କେତେ ବଢ଼ିଆ ବଢ଼ିଆ ହେଇଛି, ସାନ ସାନ ଗଛ ଏଇଟା।
ଏଇଟା ଟିକେ ସବୁଠୁ ବଡ଼, ତାଠୁ ବଡ଼ ଏଇଟା।
ଏଇଟା କଦଳୀ ଛାଡ଼ିଛି ନା ନା ଟିକେ ଆମେ ଦେଖିଦେବା। ଚାରି ସାଇଡ଼୍ ଟିକେ ବୁଲିଦେବା।
ନହେଲେ କି ଫାଇଦା?
ଆସିକରି ନେ। ବହୁତ ଅଦମା ଏକାନ୍ତ ଜାଗାରେ ଆମର ଚାଷ କରାହେଇଛି, କଦଳୀ ଚାଷ।
ମାନେ ବହୁତ ୟାଠୁ ବଡ଼ ବଡ଼ ଗଛ ଅଛି।
ଏଇଆଡ଼େ ଟିକେ ବଡ଼ ବଡ଼ ଗଛ ଯେଆଡ଼େ ଅଛି ଟିକେ ଆମେ ପଶି ଆସିଲେଣି।
ଇଆଡ଼େ ବି ଲାଗୁଛି ଗୋଟେ ଦୁଇଟା କଦଳୀ ଫଳିଥିବ।
ଦେଖାଯାଉ କଦଳୀ ଫଳିଛି ନା ନାହିଁ। ଆମେ ଟିକେ ପଶି କରି ଆସିଲେ ତ ଯଦି ନ ଫଳିଥିବ ଆମର ବହୁତ ବେକାର ହେଇଗଲା ଜାଣିଛନ୍ତି ସାଙ୍ଗମାନେ।
ଆସିକରି।
କଦଳୀ ଗୋଟେ ବି ଚୋରି କରିପାରିବାନି ତ ଆମେ ଆସିଲେ କି ପାଇଁ କୁହନ୍ତୁ? ଏଇଟା ଦେଖିପାରୁଥିବେ କେତେ ବଡ଼ ବଡ଼।
ଦେଖିପାରୁଥିବେ।
ତାର ଛୁଆ ଏଇଟା ସବୁ।
ଛୁଆ ଦେଇଛି।
ଆଉ ତାର ମା ବାପା।
ମା ବାପା।
ଖାଲି ଅନ୍ଧାର।
ଅନ୍ଧାର।
ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ଏଗା ସବୁ, ମୋଠୁ ବି ବଡ଼ ବଡ଼। ଦେଖିପାରୁଥିବେ ନା ସାଙ୍ଗମାନେ?
ତୋଠୁ ଡେଙ୍ଗା ହବନି ଆଉ ବାଙ୍ଗରା ହବ।
ଓ ମାଇ ଗଡ୍!
ଓ ମାଇ ଗଡ୍!
ଏତେ ବଡ଼ ବଡ଼ ଗଛ!
ଆମେ କେବେ ଆଜି କାଲି କେବେ ବି ଦେଖିନେ।
ବହୁତ ଦିନ ପରେ ଆମେ ଆସିଲେ ଏଇ କଦଳୀ ବାଗାନକୁ। ସାନ ଥିଲା ବେଳେ ଆସିଥିଲେ ଆମେ, ତ ଏବେ ଜଷ୍ଟ ଆମେ ଆସିଲେ। ଆଉ ଏଇଟା ଜାମ ଗଛ ଦେଖିପାରୁଥିବେ, ଏଇଟା ତା ଉପରେ।
ତା ଉପରେ କେତେ ବଢିଆ ଦେଖାଯାଉଛି।
ଓ, କି କହୁଛୁ? ତୋଠୁ ତ ବଡ଼ ବଡ଼ ଗଛ ଗା।
ତୋଠୁ ବି ତ ବଡ ବଡ ଗଛ।
ଏ ଗଛର କେଜାଣି ସିଏ ଦେଇପାରିଲାନି ନା କଣ କହୁଛନ୍ତି ସାଙ୍ଗମାନେ?
ବଡ ହେଇପାରିଲାନି।
ତାର ଟିକେ ପଲିଆ ସେଡ ହେଇଯାଇଥିଲା ଆଉ।
ନହେଲେ ଏନାକୁ।
ମାନେ କଣ କହିବି, ଗୋଟେ ଦିନ ଚାଲିଲେ ବି ସରିପାରିବାନି ଏତିକି କଦଳୀ ଗଛ ଲଗା ହେଇଛି। ତ ଆମେ ଆଉ ଟିକେ ରାଉଣ୍ଡ ମାରି ଆମେ ଯୋଉଠି ଆସିଥିଲୁ ସେଇଆଡ଼େ ଯିବା, ଟିକେ ଧାନ ଗଛ ଆଡ଼େ ଯିବା ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ଓ ମାଇ ଗଡ୍! ଧାନ ଏରିଆ ଆଡ଼େ ଯିବା। ଧାନ ଏରିଆଟା କୋଉଠି ଗଲା ରାସ୍ତାଟା? शायद ରାସ୍ତା ଆମେ ପାଇଗଲେ।
ଦେଖିପାରୁଥିବେ, ବୁଲେଟ ବି ବଡ ବଡ ଗଛ ଅଛି।
बुलेट कौन है? बुलेट हमको तो पता नहीं कौन है बुलेट।
ଦେବାଶିଷ।
ତ ଆମେ ଭାବିଲେ ଏପଟେ ରାସ୍ତା ଥିବ, ବାକି ଦେଖନ୍ତୁ ରାସ୍ତା କି ହେଇଯାଇଛି।
ରାସ୍ତା ପୁରା ଲାଟା ହେଇଯାଇଛି।
ଗୋଟେ ରାସ୍ତା ସାୟଦ ଆମେ ଦେଖିପାରିଲେ।
ଦେଖିପାରିଲେ ଦେଖିଦେବା।
ମାଇ ଗଡ୍!
ଓ ମାଇ ଗଡ୍, ଧାନ!
ଏପଟେ ଧାନ କେମିତି ହେଇଯାଇଛି ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ କେତିକି ବଡ଼ ବଡ଼ ଧାନ।
ବହୁତ ବଡ ବଡ ଧାନ।
ଟିକେ ତଳ ଆଡ଼େ ବି ଯିବା।
କଦଳୀ ଗଛରୁ ଆମେ ପଳେଇ ଆସିଲେ ଧାନ ଚାଷ ପାଖକୁ।
କଦଳୀ ଗଛରୁ ପଳେଇ ଆସିଲେ ଏବେ ଧାନ ଚାଷ ପାଖକୁ। ମୋ ଭାଇ ଏ କଣ ସବୁ କହୁଛି। ଏଇଟା ଧାନ ପବନରେ କେମିତି ଶୋଇ ଯାଇଛି ଦେଖିପାରୁଥିବେ।
ପବନରେ ଶୋଇ ଯାଇଛି।
ଏଇଗା ଦେଖିପାରୁଥିବେ, ସେପଟେ ଆମ ନଈ, ସେପଟେ ଆମ ଜୁମ୍ ଟିକେ ଦେଖାଯାଉନି, ଏପଟେ ଦେଖାଯାଉଛି ଏଇଗା।
ନଈ। ନଈକୁ ଦେଖେଇଦେବା।
ତବେ ଆମେ ଆଉ ଥରେ ଆମେ ଟିକେ ଯୋଉଠି ଆସିଥିଲେ ଆମେ ସେ ରାସ୍ତା ଆଡ଼େ ପଳେଇବା। ତ ଆସେ ସାଙ୍ଗ, ଯିବା ଆମେ।
ଚାଲ।
ତ ଆମେ ବାହାର ଆଡ଼େ ଟିକେ ଏଇନା ଯିବା।
ହ୍ୟାଲୋ ସାଙ୍ଗମାନେ।
ମୋତେ ତ ମନ ଅଛି ଏସବୁ ସାନ ସାନ ଗଛକୁ ନେଇକରି ଘରେ ଲଗେଇଦେବି, ବାକି କକା ତ ଏଇନା ଦେଖିଲେ ବହୁତ ଗାଳି ଦେବେ। ସେଇଥିପାଇଁ ଆମେ ଟିକେ ଏଇନା ବାହାରକୁ ପଳେଇବା। ସେମାନେ ଜାଣିନାହାନ୍ତି ଆମେ ପଶି ଆସିକରି କିଆଡ଼ୁ କିଆଡ଼ୁ ପଶି ଆସିକରି ବ୍ଲଗ୍ ବନଉଛୁ।
ଓକେ।
ତ ଆମେ କେଟାରେ ପଶି ଆସିଥିଲେ?
ଏଇଟାରେ ଆସିଲେ।
ଏଇଟାରେ ନାଇଁ ରେ ବାବା, ଆମେ ସବୁବେଳେ ଭୁଲ ରାସ୍ତାକୁ ପଳେଇ ଆସୁଛେ ସାଙ୍ଗମାନେ।
ଭାଗ୍ୟ ଆଜି ଖରାପ ଅଛି।
ଆଜି ଆମର ଭାଗ୍ୟଟା ଖରାପ ଯେମିତି ଭାଇ କହୁଛି।
ଏଇଟା।
ଭାଇ କେମିତି ଯାଉଛି ଦେଖନ୍ତୁ।
ଦେଖିପାରୁଥିବେ, ଆମେ ଜାଲ ବଲି ଆସିଛୁ।
ତବେ ଆମେ ପଳେଇବା, ଘର ଆଡ଼େ ପଳେଇବା। ଟିକେ ଜାଲଟା ଟିକେ ତଳ ଆଡ଼େ ଦେଇଦେବା। ତଳ ଆଡ଼େ ଟିକେ ଦେଇକରି ପଳେଇବା ଏବେ ଆମେ।
ନହେଲେ
ତ ଏବେ ବହୁତ ଦୂର ଆମେ ପଳେଇ ଆସିଲେ। ପଛ ଆଡ଼େ ଦେଖିପାରୁଥିବେ, ଆମେ ବାଡ଼ିରେ ବହୁତ ଦୂର ପଳେଇ ଆସିଲେ। ତ ଆମେ ଘାମରେ କେମିତି ଭିଜିଗଲେ ଦେଖିପାରୁଥିବେ, ଝାଳରେ ପୁରା ଆମେ ଓଦା ହେଇଗଲେ। ଏପଟେ ଭାଇକୁ ଦେଖିପାରୁଥିବେ, ତାର କେମିତି ରିଆକ୍ସନ୍ ଅଛି ଦେଖନ୍ତୁ। ତ ଏବେ ଆମେ ରାସ୍ତାରେ ଆଉଥରେ ଯାଉଛେ।
ଯେ ରାସ୍ତାରେ ସେ ରାସ୍ତାରେ ଯାଉଛେ, ଖରାପ ଭାବୁନି।
ତ ଆଉ ମୁଁ ବ୍ଲଗ୍ରେ ଆଉ କିଛି ଦେଖେଇ ପାରିବିନି।
ଏତିକିରେ ମୋର ବ୍ଲଗ୍ ଏଣ୍ଡ କରୁଛି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ।
ନିଶ୍ଚୟ କରିବେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ।
ନିଶ୍ଚୟ କରିବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ।